ପଙ୍କରୁ ଫୁଟିଲା ପଦ୍ମ। ଗରିବ ଝିଅ ଶୁଭଲକ୍ଷ୍ମୀ ବନିଲେ ବ୍ଲକ ମେଟ୍ରିକ ଟପ୍ପର। ପାଠ ପଢିବାର ଅଜବ ନିଶା, କିଛି ନୂଆ କରି ଦେଖାଇବାର ସ୍ୱପ୍ନ ଗରିବ ଝିଅ ଶୁଭଲକ୍ଷ୍ମୀଙ୍କ ପାଇଁ ଆଣିଦେଇଛି ସଫଳତା। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ଗୟାଧର ବେହେରା ଓ ତାଙ୍କ ପତ୍ନୀ ଗୀତାଞ୍ଜଳି ବେହେରା, ତାଙ୍କର ଦୁଇ ଝିଅ ମଧ୍ୟରୁ ସାନ ଝିଅ ହେଉଛନ୍ତି ଶୁଭଲକ୍ଷ୍ମୀ। ପରଘରେ ମୂଲ ଲାଗି ନିଜ ଝିଅ ଶୁଭଲକ୍ଷ୍ମୀଙ୍କୁ ଗାଁରେ ଥିବା ବନମାଳୀ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଅଭାବୀ ପରିବାରର ବାପା ଓ ମାଟି ପିଲାଟି ଦିନରୁ ଶୁଭଲକ୍ଷ୍ମୀଙ୍କର ପାଠ ପଢିବାର ଅଜବ ଝୁଙ୍କ ଯୋଗୁଁ ଅଭାବ ଅନଟନରେ ଥାଇ ମଧ୍ୟ ତାଙ୍କ ପାଠପଢ଼ାରେ ଡୋରି ବାନ୍ଧି ନଥିଲେ ଶୁଭଲକ୍ଷ୍ମୀର ବାପା ଓ ତାଙ୍କର ମା। ସେମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିଛନ୍ତି ମେଧାବୀ ଶୁଭଲକ୍ଷ୍ମୀ। ମେଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ହେବା ପରେ ବାସୁଦେବପୁର ବ୍ଲକରେ ସର୍ବୋଚ୍ଚ ନମ୍ବର 570 ନମ୍ବର ରଖି ବ୍ଲକରେ ଟପର ହେବା ପରେ କେବଳ ଶୁଭଲକ୍ଷ୍ମୀ ପଢୁଥିବା ବିଦ୍ୟାଳୟ କି ତାଙ୍କର ସାଙ୍ଗସାଥୀ ନୁହେଁ, ସମଗ୍ର ବାସୁଦେବ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଜନସେବାରେ ନିୟୋଜିତ ହେବାକୁ ଲକ୍ଷ୍ୟ ରଖିଛନ୍ତି ମେଧାବୀ ଛାତ୍ରୀ ଶୁଭଲକ୍ଷ୍ମୀ। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଅର୍ଥ ଭବିଷ୍ୟତରେ ତାଙ୍କ ପାଇଁ ସାଜିପାରେ ବାଧକ। ଏଥିପାଇଁ ଶିକ୍ଷା ବିଭାଗ, ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ରାଜନେତାମାନେ ଏ ଦିଗରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅର୍ଥ ଯେ ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ସାଜିପାରିବ ନାହିଁ, ତାର ଅନନ୍ୟ ଉଦାହରଣ ଶୁଭଲକ୍ଷ୍ମୀ ବେହେରା। ଭବିଷ୍ୟତରେ ଶୁଭଲକ୍ଷ୍ମୀଙ୍କ ଅଭାବୀ ମା ନିଜର ଝିଅ ଡାକ୍ତର ହେବାର ସ୍ୱପ୍ନ ସାକାର ହେଉ, ଏହା ସମସ୍ତଙ୍କ ନିକଟରେ କାମନା କରିଛନ୍ତି।
ଆପଣ ପରିଚୟ ଦେବେ?
ମୋର ନାମ ଶୁଭଲକ୍ଷ୍ମୀ ବେହେରା। ମୁଁ ବନମାଳୀ ଦାସ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼େ।
ଆଜି ଯେଉଁ ଆପଣ ବାସୁଦେବପୁର ବ୍ଲକରେ ଟପର ହେଇଛନ୍ତି, କେତେ ଆପଣଙ୍କୁ ଖୁସି ଲାଗୁଛି ଆଉ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ବହୁତ ଖୁସି ଅଛି। ଏଥିପାଇଁ ବି ମୋ ବାପା ମା' ବହୁତ ଖୁସି ଅଛନ୍ତି। ଆଉ ମୋ ବାପା ବାହାରେ ରୁହନ୍ତି, ଯଦି ଘରେ ପାଖରେ ଥାନ୍ତେ ଆହୁରି ବହୁତ ଖୁସି ବି ସେ ବି ହେଇଥାନ୍ତେ। ଆଉ ମୋ ସଫଳତା ପାଇବା ପଛରେ ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ମୋ ସ୍କୁଲ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ଭାଇଙ୍କ ପାଖରେ ମୁଁ ପାଠ ପଢ଼େ ତାଙ୍କର ଆଉ ମୋ ସାହି ପଡ଼ିଶା, ମୋ ରିଲେଟିଭ୍ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି।
ଦୈନିକ କେତେ ଘଣ୍ଟା ପରିଶ୍ରମ କରୁଥିଲେ ସ୍କୁଲ?
ଦୈନିକ 7ରୁ 8 ଘଣ୍ଟା ଭିତରେ ପାଠ ପଢ଼େ।
ଟ୍ୟୁସନ୍ ଯେଉଁ ଆଜିକାଲି ଟ୍ୟୁସନ୍ ଚାଲିଛି, ଟ୍ୟୁସନ୍ ଉପରେ କୌଣସି ଗୁରୁତ୍ୱ ଥିଲା କି ଆପଣଙ୍କର? ଟ୍ୟୁସନ୍ ହେଉଥିଲେ କି ଆପଣଙ୍କର?
ନା, ମୋ ଭାଇଙ୍କ ପାଖରେ ମୁଁ ପାଠ ପଢ଼ୁଥିଲି।
ଆଗାମୀ ଦିନରେ ଯେଉଁ ଛାତ୍ରମାନଙ୍କୁ, ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ସେମାନେ ମନ ଦେଇ ପାଠ ପଢ଼ିବେ ଆଉ ବାପା ମା' ଯେଉଁ ତାଙ୍କ ପାଇଁ ବହୁତ କଷ୍ଟ ପରିଶ୍ରମ କରୁଛନ୍ତି, ତାର ସେମାନେ ମାନ ରଖିବେ ଆଉ ନିଜ ପରିଶ୍ରମ ବଳରେ ଆଗେଇ ଯିବେ, କାରଣ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ।
ଜୀବନର ଲକ୍ଷ୍ୟ କ'ଣ ଆପଣଙ୍କର ଅଛି?
ମୁଁ ବଡ଼ ହେଇ ଡାକ୍ତର ହେବି।
ଗୀତାଞ୍ଜଳି ବେହେରା।
ଆପଣ ଶୁଭଶ୍ରୀ କ'ଣ ହେବେ?
ମା ହେମି।
ଆପଣଙ୍କର ଝିଅ ଆଜି ବ୍ଲକରେ ଟପର ହେଇଛି, କ'ଣ ବିଷୟରେ କହିବେ?
ଖୁସିର ଗୌରବ।
ଏଇ ଯେଉଁ ଝିଅଟି ଆପଣଙ୍କର ପଢ଼ୁଥିଲା, କେତେ ସମୟ ଧରି ଘରେ ପଢ଼େ?
6-7 ଘଣ୍ଟା ପରିଶ୍ରମ କରେ। ତା ଭାଇ ପାଖରେ ବି ତା ପାଠ ପଢ଼ନ୍ତି। ଆଉ ଟିଉସନ୍ ମୁଁ ତ କରିପାରେନି, ଚାଷୀ ବନ୍ଧିର ଲୋକ, ଅଭାବ ଅନାଟନରେ କଷ୍ଟ କରି ସେ ପାଠ ପଢ଼ିଛି।
ଆପଣଙ୍କର ଆମେ ଦେଖୁଥିଲୁ, ଆପଣଙ୍କ ଘରେ ତା ପାଇଁ ଗୋଟେ ପଢ଼ା ଘରଟିଏ ନାହିଁ। ଯେଉଁ ବିଛଣା ଘରେ ସେଠି ସେ ରହୁଛି, ରୋଷେଇ ଘର ନାହିଁ, ବାହାରେ ରୋଷେଇ ହେଉଛି।
ହଁ।
ଏଇ ଯେଉଁ ଦୁଃଖ କଷ୍ଟ ଭିତରେ ଆପଣଙ୍କର ଝିଅ ଯେଉଁ ପାଠ ପଢ଼ୁଛି, ସେ ବିଷୟରେ କ'ଣ କହିବେ?
ଭାରି ଦୁଃଖରେ ସେ କିନ୍ତୁ ପାଠ ପଢ଼ିଛି, ଭାରି କଷ୍ଟ ବି କରିଛି ସେ।
ଆଗକୁ କ'ଣ ଝିଅ ପଢ଼ିବ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆଗରୁ ଡାକ୍ତର ହେବ, ଲୋକଙ୍କର ସେବା କରିବ। ମୁଁ କିଛି ସାହାଯ୍ୟ ମାଗୁଛି ସରକାରଙ୍କ ପାଖରୁ, ଯଦି କିଛି ସାହାଯ୍ୟ ମିଳେ ସେ ବି ଆଗେଇ ଚାଲିବ।
ବାପା କ'ଣ କରନ୍ତି ଝିଅର?
ଚାଷ କରନ୍ତି।
ପରିଚୟ।
ମୋ ନାମ ଶ୍ରୀ ଅଶୋକ କୁମାର ଦାସ। ମୁଁ ହେଡ଼ମାଷ୍ଟର, ବନମାଳୀ ଦାସ ହାଇସ୍କୁଲ, ଅରଣ୍ଡୁଆ।
ଆପଣଙ୍କ ବିଦ୍ୟାଳୟର ଜଣେ ଛାତ୍ରୀ ଆମ ସମଗ୍ର ବ୍ଲକରେ ଯେଉଁ ମେଟ୍ରିକ ପରୀକ୍ଷା ହେଇଛି ସବୁଠୁ ଅଧିକ ମାର୍କ, ଆପଣ କେତେ ଦୂର ଖୁସି?
ଏହି ବିଦ୍ୟାଳୟର ଛାତ୍ରୀ କୁମାରୀ ଶୁଭଲକ୍ଷ୍ମୀ ବେହେରା ବ୍ଲକର ସର୍ବୋଚ୍ଚ ନମ୍ବର 570 ରଖି ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବାରୁ ମୁଁ ତଥା ମୋର ଅନୁଷ୍ଠାନ ଅତ୍ୟନ୍ତ ଉତ୍ସାହିତ ଏବଂ ସେ ଖୁସିକି ବ୍ୟକ୍ତ କରିବା ପାଇଁ ଭାଷା ନାହିଁ।
ସେ ତ ବିଦ୍ୟାଳୟରେ ଆପଣଙ୍କର ପଢ଼ୁଥିଲା, ସେ କେମିତି କ'ଣ ମେଧାବୀ ଥିଲା ନା ପ୍ରଥମ ନା କେମିତି?
ଝିଅଟି ଅତ୍ୟନ୍ତ ମେଧାବୀ ଥିଲା। ବାପା ତା'ର ଚାଷୀ ପରିବାର। ନିଜ ଚେଷ୍ଟାରେ ଏବଂ ସାର୍ମାନଙ୍କ ଉଦ୍ୟମ ଫଳରେ ସେ ଆଜି ଏ ସ୍ଥାନରେ ପହଞ୍ଚିଛି। ତା'ର ନିଜସ୍ୱ ଉଦ୍ୟମ ସର୍ବାଦୌ ଗ୍ରହଣୀୟ ଏବଂ ସବୁ କ୍ଷେତ୍ରରେ, ସବୁ କ୍ଲାସ୍ରେ ପିଲାମାନଙ୍କ ମଧ୍ୟରେ ସେ ସର୍ବଶ୍ରେଷ୍ଠ ଏବଂ ସାର୍ମାନଙ୍କୁ ପ୍ରତ୍ୟେକ କ୍ଲାସ୍ର କୋଶ୍ଚିନ୍ ପଚାରେ ଏବଂ ତା'ର ଆନ୍ସର୍ ନିଏ। ଏବଂ ଆମେ ମଧ୍ୟ ଖୁବ୍ ଆଶାବାଦୀ ଥିଲୁ, କାରଣ ଏ ସମାଟିଭ୍ ୱାନ୍ରେ ସେ ମଧ୍ୟ A1 number ରଖିଥିଲା ଏବଂ ଆମେ ଆଶାବାଦୀ ଥିଲୁ ଭଲ ନମ୍ବର ରଖିବ। ତେଣୁ ଈଶ୍ୱରଙ୍କ କୃପାରୁ ସେ ବହୁତ ଭଲ କରିଛି। ଈଶ୍ୱର ଦୟା କରନ୍ତୁ, ତାଙ୍କର ମଙ୍ଗଳ ହେଉ ଏବଂ ଆଗକୁ ସେ ବଢ଼ୁ।
ଆପଣ ପରିଚୟ?
ମୁକ୍ତିକାନ୍ତ ନାୟକ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ଶୁଭଲକ୍ଷ୍ମୀ ବେହେରା, ଯିଏ ଆଜି ବାସୁଦେବପୁର ବ୍ଲକରେ ହାଏଷ୍ଟ ନମ୍ବର ରଖିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ ମୁଁ?
ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ବଛିପୁର ଗ୍ରାମର ଶୁଭଲକ୍ଷ୍ମୀ ବେହେରା, ବାପାଙ୍କ ନାଁ ଗୟାଧର ବେହେରା। ସେ ଅରଣ୍ଡୁଆ ବିଡି ହାଇସ୍କୁଲରେ ପାଠ ପଢ଼ୁଥିଲେ। ଆମ ପାଇଁ ଗର୍ବ ଯିଏକି ଆମେ ମଧ୍ୟ ସେଇ ସ୍କୁଲରେ ପଢ଼ିଥିଲୁ। ଆଜି ଆମ ଅଞ୍ଚଳର ଯେ ଗରିବ ପିଲାଟିଏ ଯେ କୃତିତ୍ୱ ହାସଲ କରିଛି, ଆମ ବ୍ଲକରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛି ମେଟ୍ରିକ ପରୀକ୍ଷାରେ, ସେଥିପାଇଁ ଯେ ଆମ ଅଞ୍ଚଳବାସୀ ଏବଂ ଆମେ ମଧ୍ୟ ଗର୍ବିତ ଏବଂ ଆମ ତରଫରୁ ସେ ପିଲା ପ୍ରତି ଶୁଭେଚ୍ଛା ଯିଏକି ତାର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସେ ନିଶ୍ଚିତ ଭାବରେ ଅରଣ୍ଡା ପଞ୍ଚାୟତର, ଆମ ଅଞ୍ଚଳର ଯେ ନିଶ୍ଚିତ ଭାବରେ ଟେକ ରଖୁ। ଆଉ ଆମ ତରଫରୁ, ପଞ୍ଚାୟତ ତରଫରୁ ଯାହା ଯେମିତି ସହଯୋଗ କରିବା କଥା, ବ୍ୟକ୍ତିଗତ ଭାବରେ ମଧ୍ୟ ଆମର ସହଯୋଗ, ସହକାମନା ଏବଂ ଆଶୀର୍ବାଦ ରହୁଛି ଯେ ସେ ପିଲା ଭବିଷ୍ୟତରେ ଉଜ୍ଜଳ କରୁ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।